ତିର୍ତ୍ତୋଲ ବ୍ଲକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତିର୍ତ୍ତୋଲଠାରେ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆଖି, କାନ, ଗଳା ଓ ମାନସିକ ରକ୍ତହୀନତା ପ୍ରମୁଖ ରୋଗର ପରୀକ୍ଷା କରାଯାଇଥିଲା। ଏହି ଅନୁଷ୍ଠାନରେ ତିର୍ତ୍ତୋଲ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷ ସୁଜାତ ମହାନ୍ତି ପ୍ରମୁଖ ଯୋଗଦେବା ସହ ବିଭିନ୍ନ ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଗ ଦେଇଥିଲେ। କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ କୋଟପାଡ଼ କଲେଜର ବିଭିନ୍ନ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା ଏବଂ କୋଟପାଡ଼ କଲେଜର ପୂର୍ବତନ ଛାତ୍ର ସଂସଦର ସଭାପତି ଶ୍ରୀ ପଙ୍କଜ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବୈଠକ ହୋଇଥିଲା। ଏଥିରେ ଯୁକ୍ତ 2 ଓ ଯୁକ୍ତ 3ର ପ୍ରାୟ 50 ଜଣ ଛାତ୍ର ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଣ ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଶ୍ରୀଧର ମୁଦୁଲିଙ୍କ ପୁଅ ସୀତନ ମୁଦୁଲି। ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଧରାକୋଟ ବ୍ଲକ ଅନ୍ତର୍ଗତ ରୁଗ୍ମି ଗ୍ରାମରେ ମୋ ଗାଁର ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ତହସିଲଦାର କୁରେଶ ଚନ୍ଦ୍ର ଜାନି, ସୁପରଭାଇଜର ପ୍ରତାପ ଷଡ଼ଙ୍ଗୀ, ଆର୍ଆଇ ଭାଗୀରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରୁଗ୍ମୁ, ଓଲମ୍ବା, ବାହାରପୁର ଏହି ତିନୋଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇଥିଲା। ଯୁବତୀକୁ ବିବାହ ପ୍ରତିଶ୍ରୁତି ଦେଇ 5 ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ଘରୁ ବିତାଡ଼ିତ କରିଥିଲେ ଯୁବକ। ଏହି ଘଟଣା ଘଟିଛି କୋରାପୁଟର କୋଟପାଟ ଏନ୍ଏସି ଅନ୍ତର୍ଗତ ବଡ଼ଦ୍ୱାର ସାହିରେ। ଖବରରୁ ଜଣାଯାଇଛି, କୋଟପାଟ ବଡ଼ଦ୍ୱାର ସାହିରେ ନିବାସୀ ଜଣେ ଯୁବତୀ ସେହି ଗ୍ରାମର ପୁଅ ବିକ୍ରମ ମହାପାତ୍ରଙ୍କୁ 5 ବର୍ଷ ହେବ ପ୍ରେମ କରି ଆସୁଥିଲେ। ପରେ ଯୁବତୀ ଜଣକ ଗର୍ଭବତୀ ଥିବା ଜାଣି ବିକ୍ରମ ମାନସିକ ନିର୍ଯାତନା ଦେବା ସହ ଗର୍ଭପାତ କରାଇ ଯୁବତୀଙ୍କୁ ଘରୁ ବାହାର କରିଦେଇଥିଲା। ଏହାକୁ ଆଧାର କରି ଯୁବତୀ ଜଣକ କୋଟପାଟ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ କରି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଜେସ୍ନାରା। ତାଙ୍କର ନାଁ ହେଉଛି କୁନା ମହାପାତ୍ର। ତାଙ୍କେ ମୋତେ ନେଲେ, ମ୍ୟାରେଜ୍ କରିବେ ବୋଲି ନେଲେ। 3 ମାସ ରଖିଲେ। କୋର୍ଟ ମ୍ୟାରେଜ୍ ପାଇଁ ବି ଆପ୍ଲାଏ କରିବା କହିଲେ, ନାଇଁ କହିଲେ। ମ୍ୟାରେଜ୍ କରିବା କହିଲେ, ଆଉ ନାଇଁ କହିଲେ। ତାଙ୍କର ଘର ଲୋକ ସହିତ ମିଶିକିନା ମିଛ ନାଟକ କଲେ। ମୋତେ ଘରେ ତାଙ୍କର ଖୁସି ହେଲେ ନାହିଁ। ତାପରେ ମୋତେ ଘୁମର ରଖିଲେ। ତାଙ୍କ ଘରେ ଯାଇକିନା ରହିଯାଉଥିଲେ। ମୋତେ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଖାଇଲୁ କି ପିଇଲୁ କି ଏଇଟା ଜାଣିବାର ନାହିଁ ମୋତେ। ତାଙ୍କର ଭାଉଜ ଆର୍ ତାଙ୍କର ଭଉଣୀ, ତାଙ୍କର ଦୁଇ ଭାଇ, ତାଙ୍କେ ଏବେ କହୁଛନ୍ତି କି ତାକୁ ଛାଡ଼ିଦେ ବୋଲିକିନା କହୁଛନ୍ତି। ତାପରେ ମୋତେ 2 ମାସ ହେଇଥିଲା, ମୋତେ ଗର୍ଭ ନଷ୍ଟ କରିବା ପାଇଁ ତାଙ୍କୁ କହିଲେ। ମୁଁ ନାଇଁ କରିବାକୁ ମୋତେ ଚାପଡ଼ା ମାରିଲେ ଆଉ ମେଡ଼ିସିନ ଦେଲେ। ତାପରେ ସେଇଟା ଖରାପ ହେଇଗଲା। ଏବେ କହୁଛନ୍ତି ମୁଇଁ ମ୍ୟାରେଜ୍ ହେବି ନାହିଁ, ଅଲଗା ଟୋକିକୁ ମ୍ୟାରେଜ୍ ହେବି ବୋଲି କହୁଛନ୍ତି।
ଥାନାରେ ମୋର ଝିଅର କୁ ନେଲା ମ୍ୟାରେଜ୍ କରିବି ବୋଲିକିରି, ଆଉ ନେଇକିରି ଦୁନିଆ ଯାକ ସବୁ ଲଫଡ଼ା କରିକିରି ତାର ଗର୍ଭ ସ୍ଥାନ ଖରାପ କରିଦେଲା। ଖରାପ କରିଦେଇକି ତାକୁ ମାରାମାରି କଲା। ଝିଅ ମୋତେ କୌଣସି କିଛି କହିପାରିଲା ନାହିଁ। ତାର ମାଆକୁ କହିଲା। ମାଆକୁ କହିକିରି ଯେଉଁ ଅବସ୍ଥା କରୁଛି, ମୋର ଝିଅର ନ୍ୟାୟ ମିଳିଯାଉ। ନ୍ୟାୟଟା ମିଳିଗଲେ ଆହୁରି ଅମୁକ ଝିଅର, କୋଟପାଡ଼ ଟାଉନର କାହାର ବି,
ତାର ଭାଉଜ ଏକା ସବୁ।
କୋଟପାଡ଼ ଟାଉନ କାହାର ଝିଅର ବି ସେମିତି ଅବସ୍ଥା ନ କରାଯାଉ। ନ୍ୟାୟ ଦରକାର, ତାକୁ କୌଣସି ଦଣ୍ଡ ଦିଆଯାଉ, ତେବେ କାହାର ଝିଅ ଭଉଣୀକୁ ବି କିଏ ବି ସେମିତି କରିପାରିବେନି।
ତାଙ୍କ ଘରେ ଯିବାକୁ ମୋତେ ତାଙ୍କର ଭାଉଜ ଗାଳି କରିକିନା ମାରପିଟା କଲେ। ତାଙ୍କର ଭାଉଜ ନାଁ ହେଉଛି ଭାରତୀ ମହାପାତ୍ର। ଆଉ ତାଙ୍କ ଭାଇମାନେ ସେମିତି ମୋତେ ଅତ୍ୟାଚାର କରୁଛନ୍ତି। ଘୁମର ଗାଁରେ ଆସିକିନା ତୋତେ ଜଳେଇବି, ମାରିବି ବୋଲିକିନା ସମସ୍ତେ ମୋତେ କହୁଛନ୍ତି। ଘୁମର ଗାଁ ତୁ ପଳା ବୋଲିକିନା ମୋତେ ମାଙ୍ଗାଲି ସାହି ନେଇକିନା ରଖିଥିଲେ। ସେଠିରୁ ମୁଇଁ ଲୁଚିକିନା ପଳେଇ ଆଇବାକୁ ମୁଇଁ ତୋତେ ଛାଡ଼ିଦେବି ବୋଲିକିନା କହୁଛନ୍ତି। ହେଲେ ମୁଇଁ କୁଆଡ଼େ ଏବେ ଯିବି, କେମିତି କରିବି? ମୋତେ ନ୍ୟାୟ ମିଳୁ। ତାଙ୍କେ ଆହୁରି କୌଣସି ଝିଅକୁ ଏମିତି ବର୍ବାଦ ନ କରନ୍ତୁ, ମୁଇଁ ସେଇଟା ହିଁ ଚାହୁଁଛି। ଆଉ ତାଙ୍କ ଜୀବନ ସାରା ଏମିତି ସଢ଼ନ୍ତୁ ଆଉ ତାଙ୍କର ଘର ଫ୍ୟାମିଲି ବି ଆଜି ଆସନ୍ତୁ।